ନମସ୍କାର, ଜୟ ଜଗନ୍ନାଥ। ଆଜି ତ ମୋର ବହୁତ ଇଚ୍ଛା ହେଉଛି ପୋଇ ଆଉ ଚିଙ୍ଗୁଡ଼ି ମାଛ ତରକାରୀ ଖାଇବା ପାଇଁ। ସେଥିପାଇଁ ଆଉ ଡେରି କାହିଁକି, ଆସନ୍ତୁ ରୋଷେଇ କରିବା। ପ୍ରଥମେ ପୋଇ ନେଇଗଲି, ଏମିତି ବାଡ଼ିରେ ଥିଲା ତ ନେଇ ଆସିଲି। ତାପରେ ଛୋଟ ଛୋଟ ଏମିତି ଲମ୍ବା ଲମ୍ବା କରି କାଟିଦେଲି। ତାକୁ କାଟି ସାରିଲା ପରେ ଆଉ ଆଳୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିଲି ଏମିତି। ତାପରେ ଆକୁ ଟିକେ ପରିଷ୍କାର କରିକି ଧୋଇ ନେବା। ଧୋଇ ସାରିଲା ପରେ ପୋଇ ଆଉ ଆଳୁ, ଏପଟେ ମସଲା ବି ତ ଦରକାର ନା। ଲଙ୍କା, ପିଆଜ, ରସୁଣ, ଅଦା, ଜିରା ଦେଇ ପେଷ୍ଟ କରିନେଲି। ପେଷ୍ଟଟା କରିସାରିଲା ପରେ ଏପଟେ ଟମାଟର ବି 2ଟା କାଟିଦେଲି। ତାପରେ କଡ଼ା ଗରମ କରି ପୋଇ ଆଉ ଆଳୁକୁ ତେଲରେ ଟିକେ ସନ୍ତୁଳି ଦେଲି ଆଉ ଲୁଣ ହଳଦୀ ଦେଇ ତାକୁ ଘୋଡ଼େଇ ଦେଲି। ଆଉ ତାହା ଟିକେ ନରମ ହେଇଗଲା ପରେ ଚିଙ୍ଗୁଡ଼ି ମାଛକୁ ପରିଷ୍କାର କରି ତାକୁ ମଧ୍ୟ ଧୋଇ ଲୁଣ ହଳଦୀ ଗୋଳେଇ ତାକୁ କଡ଼ାରେ ତେଲ ଗରମ କରି ଭାଜିଦେବା। ଏମିତି କିଛି ସମୟ ପରେ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା ପରେ ତାକୁ ଅନ୍ୟ ଗୋଟେ ପାତ୍ରକୁ ବାହାର କରିନେଲି। ୱାଓ, ବହୁତ ସୁନ୍ଦର ଦେଖାହେଉଛି ଚିଙ୍ଗୁଡ଼ି ଭଜା, ବଢ଼ିଆ ଭଜା ହେଇଛି। ତାହାପରେ ଛୋଟ ଛୋଟ ପିଆଜ କାଟି ରଖିଥିବା ମସଲା ପେଷ୍ଟ ଆଉ ଟମାଟରକୁ ଦେଇକି ମସଲାଟା ଟିକେ କଷିଦେଲି। ମସଲା ତା'ର ଭଲ ଭାବେ ଗନ୍ଧ ଛାଡ଼ିଲା ପର୍ଯ୍ୟନ୍ତ, ତା'ର ସୁନ୍ଦର କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ କଷିଦେଲି ଏମିତି ଏମିତି। ତାହାପରେ ଚିଙ୍ଗୁଡ଼ି ରଖିଥିବା ଭଜା ଚିଙ୍ଗୁଡ଼ିକି ମଧ୍ୟ ସେଥିରେ ଦେଇ ତାକୁ ଟିକେ ଭାଜିଦେଲି। ଏପଟେ ପୋଇ ଆଉ ଆଳୁ ଯେଉଁ ସନ୍ତୁଳା ହେଇଯାଇଥିଲା ନା, ତାକୁ ମଧ୍ୟ ସେଇ ମସଲା ଆଉ ଚିଙ୍ଗୁଡ଼ିରେ ଦେଇକି ତାକୁ ମଧ୍ୟ କଷିଦେଲି। ଭଲ କରି ଟିକେ କଷିଦେବା। ବାସ୍, ଏବେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଆଉ ହାଲକା ପରିମାଣରେ ଲୁଣ ଦେଇ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। କି ସୁନ୍ଦର ବାସ୍ନା! ଆଜି ତ ବହୁତ ମଜା ହେବ ଖାଇବାରେ। ଏମିତି ଫୁଟିଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପୋଇ ଆଳୁ ସିଝିଯିବ। ଆବଶ୍ୟକ ଅନୁଯାୟୀ ଟିକେ ଝୋଳ ରଖିବା। ୱାଓ, କେତେ ସୁନ୍ଦର, ଟେଷ୍ଟି ଟେଷ୍ଟି। ରେଡ଼ି ହେଇଗଲା ପରେ ଏବେ ଗ୍ୟାସଟାକୁ ଅଫ୍ କରି ଖାଇବା। ମୋର ପ୍ରସ୍ତୁତ ହେଇଗଲା ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ବହୁତ ସୁନ୍ଦର ଭାବେ। ଆପଣମାନେ ବି ଯଦି ଚାହୁଁଛନ୍ତି କରି ଖାଇବା ପାଇଁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି। ଖାଆନ୍ତୁ ଆଉ ଖୁଆନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ପୋଇ ଚିଙ୍ଗୁଡ଼ି ତରକାରୀ। ଜୟ ଜଗନ୍ନାଥ।